ଆପଣଙ୍କୁ ମୋ ବ୍ଲଗକୁ ସ୍ୱାଗତ। ତ ଦେଖିବା, ପରେ କି ଜଣେ ଯାଇଛି ସାଙ୍ଗ ପିଲା, ତାକୁ ଦେଖିବା କୁଆଡ଼େ ଗଲା ସେ। ଅଛି ତା ପାଖକୁ, ସେଠି କ'ଣ କରୁଛି ଦେଖିବା। ସେଠି ଯାଇକି ଛିଡ଼ା ହେଇଛି କିଏ ଗୋଟେ। ଗଛ ଫଛ ଗୁଡ଼ା କୋଉଦିନ ଲାଗିବ ଜଣା ନାହିଁ। ଗାତ ଖୋଳା ହେଇକି ରହିଛି ମୋ ଗୁଡ଼ାଏ ଦିନ ହେଲାଣି। ଦେଖିପାରୁଥିବେ, କେତେ ସୁନ୍ଦର ଏରିଆ ଦେଖିପାରୁଥିବେ। ଖାଲି ଖଜୁରୀ ଗଛ ଚାରିଆଡ଼େ, ଓନ୍ଲି ଖଜୁରୀ ଗଛ ଛଡ଼ା ଏଠି କିଛି ନାହିଁ। ଚାରିଆଡ଼େ ଖଜୁରୀ ଗଛ। ସାଙ୍ଗମାନେ ଦେଖିପାରୁଥିବେ, ରେଲ ଲାଇନ୍ ରାସ୍ତା ଏଇଟା ପଡ଼ିଛି ପୁରା। କେତେ ଲଙ୍ଗ ରାସ୍ତା ଦେଖିପାରୁଥିବେ, ବହୁତ ଲଙ୍ଗ ରାସ୍ତା। ଏଠି ଗୋଟେ ରାସ୍ତା ଅଛି ଗାଡ଼ି ଆସିବା ପାଇଁ, ପୁରା ରାସ୍ତା। ତ ଏରିଆଟା ଦେଖିପାରୁଥିବେ, କେତେ ସୁନ୍ଦର ଏରିଆ। ଆପଣ ଏଠିକି ଆସିଲେ ମନ ପୁରା ମୋହିତ ହେଇଯିବ, ଛାଡ଼ିକି ଯିବା ପାଇଁ ଇଚ୍ଛା କରିବେନି। ଖାଲି ଖଜୁରୀ ବଣ ଏବାରେ ଦେଖ, ଓନ୍ଲି ଖଜୁରୀ ଗଛ। ତ ସାଙ୍ଗମାନେ, ଯିବା ଏଥର ବାବାଙ୍କ ପାଖକୁ, ବାବା କ'ଣ କରୁଛନ୍ତି ଦେଖିବା। ବାବା କୁଆଡ଼େ ଗଲେ ଏଯାଏଁ ଦେଖା ଆସୁନାହାନ୍ତି। ଦେଖିବା କ'ଣ କରୁଛନ୍ତି ଘରେ ସେ। ଚନ୍ଦନ ଚମ୍ପା ଗଛ ଲାଗିଛି ସବୁ ଛୋଟ ଛୋଟ। ବାଲି ଫାଲି ଗୁଡ଼ା ସବୁ ଗଦା ହେଇଛି, କେହି ଲୋକ ଆସିନାହାନ୍ତି। ଆସିଯିବେ ଏଥର କାମ କରିବା ପାଇଁ। ରଡ଼ ଫଡ଼ ଗୁଡ଼ା ପଡ଼ିଛି ସବୁ, ବାଲି ଫାଲି ଗୁଡ଼ାକ ସବୁ ଦେଖିପାରୁଥିବେ। ରଡ଼ ଏଠି ପଡ଼ିଛି, ରଡ଼ ବାଇଣ୍ଡିଂ କାମ ଚାଲିଛି କାଲିଠାରୁ। ବାବାଜୀ କୁଆଡ଼େ ଗଲେ ଦେଖିବାକୁ ପଡ଼ିବ। ଘର କାମ ଅଧା ହେଇକି ଅଛି ଏପଟେ। କୁକୁର ବିଲେଇ ଚାଲିଲେ ସାଙ୍ଗ, କୁକୁର ବିଲେଇ ସାଙ୍ଗ ଦେଖିପାରୁଥିବେ ତାଙ୍କ ଦୋସ୍ତି। ବାବୁଜୀ ମାନେ ଗାଧା ଗାଧି କରୁଛନ୍ତି ତୁଠରେ। ପୂଜା କାର୍ଯ୍ୟ ଆରମ୍ଭ ହବ ଆଉ କିଛି ସମୟ ଭିତରେ। କଲର ଖାଲି ଦିଆହବ ମନ୍ଦିରରେ। ପିଲେ କୁଆଡ଼େ ଦୌଡ଼ିକି ପଳେଇଲା, ଶୋଇଛି ଏଠି। ଆ ଭୋକେ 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 ଭୋକେ। ବର୍ତ୍ତମାନ ଆମ ପୂଜାରୀ ମହାଶୟ ବର୍ତ୍ତମାନ ଆସିଲେଣି ଗାଧା ପାଧା କରିକିରି, ଏଇ ପହଞ୍ଚିଗଲେ। ଗାଧା ପାଧା ସଇଲା ନାଇଁ କରୁଛନ୍ତି ପୂଜାରୀ ମହାଶୟ, ଦେଖିବା। ଲୁଗାପଟା ଶୁଖାଶୁଖି ଚାଲିଛି ତାଙ୍କର।
କଣ ହଉଛୁ? ଗଳା ହେଇକି ଏମିତି ହଉଛି ସକାଳୁ। ଆଙ୍କୁ ଟିକେ ଗାଧେଇ ଦିଅ, ଏ ଦିଟାଙ୍କୁ ଗାଧେଇ ଦିଅ। ଏଇ ଗଲାଣି ପୁଣି ଘର ଭିତରେ ଗଲାଣି। କ୍ଷୀର ଅମୁଲ ଖାଇବୁ, ଅନେଇକି ବଇଛୁ। ଏଠି ମୁହଁ ଶୁଖେଇ ଶୋଇଲାଣି। ଫୁଲ ତୋଳା ସରିଗଲାଣି? ଫୁଲ ତୋଳା ସରିଗଲାଣି ତ?
ଫୁଲ ସିଆଡ଼ୁ ଆଣିଥିଲି।
ଗାଁଠୁ? ଓ ଆଚ୍ଛା ଆଚ୍ଛା।
ଫୁଲ ଯାଇଥିଲି, ଏଇଠି ଖାଲି ମନ୍ଦାର ଫୁଲ ଯୋଡ଼େ ଯୋଡ଼େ।
ଆଚ୍ଛା, ଟଗର ଗଛ ଲାଗିନି ନା?
ଟଗର ଗଛ ଲଗେଇଛି, ଫୁଟୁନି ପରା। ଏଠି ଗୋଟେ ଲାଗିଛି, ଗୋଟେ ଲାଗିଛି।
ହଁ। ହଁ।
ଆଉ ଗୋଟେ ବଡ଼ ଟଗର ଲଗେଇଥିଲି, ସେ ମଲାଣି ସେ ଘର ହେଲା ତ।
ପାଣି ଓହୋ।
ଆଉ ଚମ୍ପା ଗଛ ଗୁରା ସବୁ ଉପାଡ଼ି ଦେଲେ, ଘର ହେଲା ଯେ ସେଇଠି ଲାଗିଥିଲା ଗଛଟା।
ଟଗରଟା ଟଗରଟା ଟଗର ଟଗର ଗଛରେ ପାଣି ସାଇଡ଼ରେ ଲଗେଇଲେ ହବ।
ଏଁ?
ପାଣି ସାଇଡ଼ରେ ଲଗେଇଲେ ହବ।
ଏପଟକୁ?
ହୁଁ।
ଏଟା ପଥର ହଉନି।
ପଥରକୁ ମରିଯାଉଛି ନା? ଚତୁର୍ମାସିଆ ଲଗେଇଲେ ହବ ଠିକ୍।
ଏ ଚାରିଆଡ଼େ ପଥର ଦେଖୁ।
ହଁ ବା, ତାତି ଯାଉଛି ଆଉ ଚେରଟା ଯାଉନି ଭିତରକୁ ଆଉ ନାଇଁ।
ହଁ।
ସେଥି ଯୋଗୁଁ ଏମିତି ହଉଛି।
ଅନମାନ୍ୟ ଗଛ ଗୁରାକ ଉଠି ଯାଉଛି।
ହଁ, ସିଏ ଭାଇ ସୂକ୍ଷ୍ମ ଗଛ ପରା। ଫୁଲ
ସୂକ୍ଷ୍ମ ଗଛ ଯେ ସେ ଶଳା ବିଲକୁଲ।
ଫୁଲ ଗଛର ସୂକ୍ଷ୍ମ ଗଛ, ଏଗୁଡ଼ା ସହଜ ହବନି।
ଟିକେ ପୂଜା କରିକି ଫେରିଯିବି କୋଉଠି କଣ ପାନ ବର୍ଜ ସେ ମାଳି ଦୋକାନରେ ଶଳା ମାଗେ ଚକା ଗଡ଼ୁଣି ଶଳା ପଚକା ଯେ ଆଉ ତାକୁ ଇଏ କଲି ଶଳା 200 ଟଙ୍କା ଖର୍ଚ୍ଚ ହେଲା ସେଥିରେ।
ଆଚ୍ଛା ଆଚ୍ଛା। ଆଚ୍ଛା।
ଶଳା ଫ୍ରେମ୍ଟା ଯୋଡ଼ା ଯାକ ଫ୍ରକ୍ ଭାଙ୍ଗି ଯାଇଛି।
ଆଚ୍ଛା ଆଚ୍ଛା।
ମୁଁ ଆଉ ଦେଖିନି ତାକୁ, ଯଦି ନ ଦେଖିଛି ଆଉ କାଲି ଓଲଟି ମାଇଲି ସେ କୁମାର ଦୋକାନ।
ହୁଁ, ଜଟିଆ ଜଟିଆ ହେଇ ଦୋକାନ।
ବିଦ୍ୟା ଦୋକାନ ତା ପାଖରେ।
ହଁ ହଁ।
ମାଗଣା କଲା ଆଉ ପଇସା ତାକୁ ଦେଲି। ତାପରେ ତାକୁ ତା ପାଖକୁ ଏଇନା ଯିବି।
ସାଇକେଲ କଣ ଚେଚିସ୍ ଭାଙ୍ଗିଗଲା ପୁରା?
ହେଁ?
ଚେଚିସ୍ ପୁରା ଭାଙ୍ଗିଗଲା?
ହଁ ପରା, ଦୁଇଟା ଯାକ ଫ୍ରକ୍, ଦୁଇଟା ଯାକ ପଛକା ପଛର।
ଓହୋ।
ପଛ ଫ୍ରକ୍ ଯୋଉ।
ଆଚ୍ଛା ଆଚ୍ଛା।
ସେଇ ଫ୍ରକ୍ କହିଲି, ମୁଁ କହିଲି ଯାଇଲୁ ଖତିରା ସାଇକେଲକୁ ସେ ଯୋଉ ବାଡ଼ିଆ ବାଡ଼ି କଲୁ, ଯୋଡ଼ା ଯାକ ଏମିତି ଫ୍ରକ୍ ଭାଙ୍ଗିଗଲା, ଏଠି ଚକ ଆଉ ଗଡ଼ୁନି।
ହୁଁ।
ଭାଇ କେହି କହ, ହଁ 200 ଟଙ୍କା ଦେଲି ତତେ, ଆଉ ବାହାରିଆ ଲୋକ ତୁ ଠକୁଛୁ।
ବାଜି ଲୋକ ବି ଠକି ଦଉଛନ୍ତି ନା? ଏଇଟା ଠକ ସାଇକେଲ ଦୋକାନୀ ବାଲା।
ଯିଏ ଠକିବ ସିଏ ଗାଣ୍ଡି ମରେଇ, ଆମର କଣ ଅଛି? ତାଙ୍କୁ ଏମିତି କହିବି।
ଆଉ
ବାହାରିଆ ଲୋକ।
କଣ କହିବ ସେ ଲୋକକୁ, ବାବାଜୀକୁ ବି ଛାଡୁନି ନା?
ବାହାରିଆ ଲୋକ, ତାକୁ ତମେ ଠକିଲେ ତମେ ଠକାମିରେ ପଡ଼ିବ, ଗାଣ୍ଡି ମରେଇବ। ଆମର କଣ ବାହାରି ଯୋଉଠି ବ୍ରାହ୍ମଣ ମଗା ସାଇକେଲ ଆଣିକି ତମକୁ ଦେଇଦେବ।
ଆଉ
ପଇସା 5 10 ଛାଡ଼େ ତ।
ବାବାଜୀକୁ ପଟି ମାରିବାକୁ କହିଛନ୍ତି ଆଉ ନାଇଁ?
ଏ ଶଳା ସଲିଆ ପାଖ ଠିକ୍ କଲି ସାଇକେଲ ଯେ ସେ ଶଳା ହାଣ୍ଡେଲଟା ଭାଇଲାନି ଯେ ହାଣ୍ଡେଲଟାକୁ ଭାଙ୍ଗିଦେଲା ଯେ ଫେର ଗୋଟେ ନୂଆ ହାଣ୍ଡେଲ ଆଣିକି
ହଁ। ହାଣ୍ଡେଲ ଭାଙ୍ଗିଦେଲା।
ଯୋଉଠିକି ଗଲି ସାଇକେଲ
କାମ ଲଗେଇବା ଦରକାର ଆଉ ନାଇଁ? ବର୍ତ୍ତମାନ ସଜ ଫୁଲ ସବୁ ବାହାର କରିବେ, ନୂଆ ଫୁଲ ଚଢ଼ିବା ଯାଉଛନ୍ତି ମାଳି ସଫାସଫି କରିବା ପାଇଁ। ମନ୍ଦିର ଭିତରକୁ ପ୍ରବେଶ କରିଗଲେ। ସୀତାରାମ ଛୋଟିଆ ମନ୍ଦିର ଭିତରେ ଅଛନ୍ତି।
କିଏ?
ବିଲେଇ, ବିଲେଇ ଏଇଠି ପଛଆଡ଼ୁ ଭିଡ଼ୁଛି ମୋର। କୁକୁର ତ ବନ୍ଧା ହେଇଛି, ନହେଲେ ମୋ ସାଙ୍ଗରେ ଖେଳନ୍ତା।
ସିଏ ବି ରାମ୍ପନ୍ତାନି।
ଆଉ ହୁଁ।
ସେ ଛାଡ଼ିଦେଲେ ପଳଉଛି ତ ଛାଡ଼ିକି।
ଏ ଆଇଁଷ ଖାଉନି ନା ଦେ ରହ।
ରାତି ଯାକ ଛଡ଼ା ହଉଛି, ରାତି ଯାକ ବୁଲୁଛି ଲାଗୁଛନ୍ତି ଦି ଜଣ ଯାକ।
ହୁଁ, ଏଠିକା ଠିକା।
ଇଏ ଖାଲି ଗୋଡ଼ରୁ ଗୁରେଇ ହବ ବିଲେ। ଯେମିତି ତୁମେ ଆସି ପହଞ୍ଚିବ, ଖାଲି ଗାଣ୍ଡିଠୁ ମୁଣ୍ଡ ଯାଏ ଖାଲି ପଶୁଥିବ ବାହାରୁଥିବ, ପଶୁଥିବ ବାହାରୁଥିବ। ଖାଇବାକୁ ଦବ।
ବେଲେ ପୋଷା ମାରିଲେ ସେମିତି ହବ ଆଉ।
ହଁ।
ନାଇଁ, ଓଳାଓଳି କରିଦିଅ ଟିକେ। ଝାଡ଼ୁ ସଇଲା। ଫୁଲ ବର୍ତ୍ତମାନ ରେଡ଼ି ହେଇଗଲାଣି, ପୂଜାପୂଜି ଆରମ୍ଭ ହବ। ମୋର ଟି ହଁ, ବାହା ହେଇକି ମୋ ପିଲା ଆସି 5 ବର୍ଷ ହେଲାଣି।
ନା, ସତରେ ଜାଣିନି, ପଚାରୁଛି ନା।
ରାଣ। ସତରେ ମୁଁ ବାହା ହେଇଗଲିଣି ପରା।
ମିଛ କଥା।
ମୋ ପୁଅ ଏଇନା ଇଆଡ଼େ ବଇଛି ବୋଲି ଜାଣିବ ମାନେ ଗୋଡ଼ିଆ ମୋ ପଛରେ। ମୁଁ ଯିବି, ମନ୍ଦିର ହେଲା ମାନେ ମୁଁ ଯିବି।
ନାଇଁ, ସତରେ ବାହାଘର?
ହଁ ପରା, ହେଇଗଲାଣି 5-6 ବର୍ଷ ହେଲାଣି। ପୁଅକୁ ହେଲାଣି 5 ବର୍ଷ। ଆଣିବା ଟିକେ ବୁଲେଇବାକୁ ଆଉ। ମନ୍ଦିର ଫନ୍ଦିରଟା କିଛି କାମ ହେଇନି ନା।
ଆରମ୍ଭ ହେଇଗଲା।
ଛାତ ପଡ଼ିଗଲେ ଟିକେ ବୁଲାବୁଲି କରିବାକୁ ଭଲ ହବ, ବସା ବସି କରିବାକୁ।
ନବମୀ ବୁଲେଇବାକୁ।
ନବମୀକୁ।
ହବ।
ଏଇ ନବମୀକୁ 25ଟା ହବ ନା କଣ? ଆଉ
ନାଇଁ, ସେ 25 କରନ୍ତୁ ନ କରନ୍ତୁ, ଆମର ମୁଁ ତ
ହଁ, ଏଇଟା ହବ ତ ଆଉ। 25ଟା ଏଇ କଲର ଫଲର ସବୁ ହେଲେ ଯାଇକି ହବ ଆଉ।
କଲର ଫଲର ହେଲେ ସୁନ୍ଦର ଦେଖାଯିବ।
ହଁ।
ଏ କାମ କଲର ହବ। ଆଜି ମିସ୍ତ୍ରୀ ଆଇଥିଲା ଦେଖିଲୁ ତ?
କଲର ମିସ୍ତ୍ରୀ ନାଇଁ, କଲର ହେଇଗଲାଟା ଦେଖାଯିବ ଗୋଟା ସୁନ୍ଦର ନାଇଁ। ମନ୍ଦିରଟା ହେଲେ ଟିକେ ଶାନ୍ତି ଲାଗିବ ବସିବାକୁ, ବୁଝା ନାଇଁ। ଆମ ଏରିଆ ରାମ ମନ୍ଦିର କୋଉଠି ଥିଲା? ଥିଲା କି? ଏଇଠି କୋଉଠି ପାଖରେ ନାହିଁ। ଯାଇକି ଏଠି ଯାଇକି ହେଇଛି ଆମର ଫତେଗଡ଼ ଯାଇକି।
ରାମ।
ହୁଁ, ହେଇଛି ଯେ ଚଢ଼ିବାକୁ ଭାରି କଷ୍ଟ। ଚାଲିକି ଯାଇପାରିବନି ଏତେ ବାଟ। ନା, ଗାଡ଼ି ନହେଲେ ଯାଇପାରିବନି ଚାଲିକି। ବହୁତ ହାଇଟ୍ରେ ହେଇଛି। ଯାଇଛ ନା ଫତେଗଡ଼ ଯାଇଛ ନା ନାଇଁ?
ନାଇଁ, ମୁଁ କୁଆଡ଼େ ଯାଇନି।
ଦିନ ବୁଲିକି ଆସିବା। ସକାଳ ପୂଜା କାମ ସାରି ଦେଇକି ପଳେଇବା ଆଉ। ମନ୍ଦିର ଟିକେ ବୁଲିକି ଆସିବ।
କେତେ ବାଟ?
ଏଇ ଅଳ୍ପ, ଏଇଠି କଳାପଥର ଆଗରେ ଟିକେ, କଳାପଥର ଧଳାପଥର ଯୋଉ ବଜାର ଅଛି, ତା ଆଗରେ ଟିକେ ନୁ, ବୁଝିଲ?
ଗାଡ଼ିରେ ବହୁତ ବାଟ ବୁଲିଛି।
ହୁଁ।
କିନ୍ତୁ ଠାକୁର, ସବୁ ଠାକୁର ପାଖକୁ ଯାଇଛି, କିନ୍ତୁ କୋଉ ଠାକୁରଙ୍କୁ ଦେଖିନି।
ହଁ। ରାମଙ୍କୁ ଦେଖିକି ଆସିବ, ମୂର୍ତ୍ତି ବସିଯିବ, ବଡ଼ ମୂର୍ତ୍ତି। ବୁଝିଲ?
ଗୋଟେ ବିହାରୀ ପିଲା ପାସ୍ ଲଗେଇଲା, ବିହାରୀ ନା କଟକରେ।
ପୁରା ଏ ତ ମୋର ତ ଗାଡ଼ି ଅଛି, ପଳେଇବା ଏଇଥିରେ ବସିକି ଆଉ।
ହେଁ?
ମୋର ତ ଗାଡ଼ି ଅଛି, ଆସିକି ବସିକି ପଳେଇବା ଆଉ। ସକାଳୁ ପୂଜା କାମ ସାରି ଦେଇକି ଚାଲିବା ଆଉ। ଏ ସରୁ ତମର ଇଏଟା ନବମୀଟା ସରୁ ହେଲା।
ନବମୀଟା ସରୁ।
ନବମୀଟା ସରିଲେ ଯିବା ଆଉ। ଏଇଠି ଗାଧେଇ ପାଧେଇକି।
ସେଇଟା ଟିକେ ନବମୀଟା ମୋର ଭିଡ଼ ଜିନିଷ ତ।
ହଁ।
ମୁଁ ଟିକେ କୁଆଡ଼େ ଚାନ୍ଦା ଫାନ୍ଦା କରିବି।
ଆଚ୍ଛା ଆଚ୍ଛା।
ମୋର ଇଏ ମାଇକ୍ ସେଟ୍ ଫେଟ୍ ଟିକେ ବାଜିବ।
ହଁ। ହଁ, ବାଜିବନି ଟିକେ ଗହଳି ଟିକେ ହବ ନା ଆଉ।
ଭଜନ ହବ ରାତିରେ। ଆଉ ପଇସା ପତ୍ର ନାହିଁ ତ କୁଆଡ଼େ ଆମେ।
ପୂଜାରୀଙ୍କର ପୂଜା ଆରମ୍ଭ ହେଇଗଲା ବର୍ତ୍ତମାନ, ପାଣି ଛିଞ୍ଚା ଆରମ୍ଭ ହେଇଗଲା। ତୁଳସୀ ବେଲପତ୍ର ଲାଗିଲା ହନୁମାନଙ୍କ ମଥାରେ। ମେଘ ହେଲାଣି, ଦେଖିପାରୁଥିବେ ଖରା କମିଗଲା। ଫୁଲ ଚଢ଼ିବ ତାପରେ, ଫୁଲ, ଚନ୍ଦନ ଆଉ ସିନ୍ଦୁର। ଜୟ ହନୁମାନ। ଏବେ ଛାତ ଢଳେଇ ପଡ଼ିବ। ଏଇ ଛାତଟା ଜିନିଷପତ୍ର ଖାଲି ହେଉଛି। ଟ୍ରାକ୍ଟର ସବୁ ମେସିନ୍ ଫେସିନ୍ ଆସି ଲୋଡ଼ ହେଇକିରି ଖାଲି ହେଲା ପରେ ଆଜି 10ଟାରୁ ଛାତ ପକେଇବା ଆରମ୍ଭ ହେଇଯିବ। ବାବାଙ୍କର ପୂଜା ଚାଲିଲା ଏପଟେ, ଦେଖିପାରୁଥିବେ ପ୍ରତିମୂର୍ତ୍ତି ସବୁ ଥୁଆ ରଖାଯାଇଛି। ସବୁ ମାଆଙ୍କର ଫଟୋ ଚିତ୍ରଟି ରହିଛି, ମୂର୍ତ୍ତି ରହିଛି। ବାବା ପୂଜାରେ ଲାଗି ପଡ଼ିଛନ୍ତି। ତାଙ୍କ ସରିବ ପୂଜା ପୂଜି କରିସାରିଲା ପରେ ଯେ ଯୁଆଡ଼େ ଯିବେ। ତ ସାଙ୍ଗମାନେ, ଏ ଭିଡ଼ିଓଟିକୁ ଆପଣମାନେ ବହୁତରୁ ବହୁତ ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଏଇ ମୋ ଭିଡ଼ିଓ, ପ୍ଲେସ୍ ଭିଡ଼ିଓ ଗୁଡ଼ା ଯେଉଁ କରୁଛି ମୁଁ ବର୍ତ୍ତମାନ, ତାହେଲେ ନିଶ୍ଚିତ ଭାବରେ ଶେଷରେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆପଣ ଭୁଲିବେ ନାହିଁ।